ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆର୍ ପି କ୍ରିଏସନକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଲୋକସ୍ ଆପ୍ର ଆମେ ଯଦି ମେନୁ ବାର୍ ବିଷୟରେ ନ ଜାଣିପାରିବା, ତାହେଲେ change role, change password, change language ଆମେ କରିପାରିବା ନାହିଁ। ତେଣୁ ଲୋକସ୍ ଆପ୍ର ମେନୁ ବାର୍ ବିଷୟରେ ଜାଣିବା ନିହାତି ଦରକାର। ମେନୁ ବାର୍ରେ ଆଠଟି ଅପସନ୍ ଥିଲେ ମଧ୍ୟ ଆମ ପାଇଁ ସେଥିରୁ ଚାରୋଟି ଅପସନ୍ ନିହାତି ଦରକାର। ଦେଖନ୍ତୁ ବର୍ତ୍ତମାନ ସେ ବିଷୟରେ। ବର୍ତ୍ତମାନ ଆମେ ଲୋକସ୍ ଆପ୍ ଓପନ୍ କଲା ପରେ ଆମର ହୋମ୍ ସ୍କ୍ରିନ୍ ଆସିଗଲା। ଉପରେ ଦେଖନ୍ତୁ, ପ୍ରଥମେ ଲେଫ୍ଟ ସାଇଡ଼୍ରେ ତିନିଟା ଗାର ଅଛି, ତାପରେ ନେମ୍, ତାପରେ ଭାଷା। ବର୍ତ୍ତମାନ ଆମେ ତିନିଟା ଗାରକୁ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ, ଆସିଗଲା ଅପସନ୍ ସବୁ। ଉପରେ ଦେଖନ୍ତୁ, ଗୋଟେ ଫଟୋ ପାଖରେ ଗୋଟେ ପେନସିଲ୍ ଚିହ୍ନ ଅଛି, ସେଇଟାକୁ ନେଇକି ଆମେ ଫଟୋ ଚେଞ୍ଜ କରିପାରିବା। ତାପରେ ହୋମ୍, ବର୍ତ୍ତମାନ ହୋମ୍କୁ କ୍ଲିକ୍ କରିବା। ହୋମ୍କୁ କ୍ଲିକ୍ କଲା ପରେ ହୋମ୍ ସ୍କ୍ରିନ୍ ଆସିଗଲା। ତାପରେ ପୁଣି ବ୍ୟାକ୍ କରିବା। New SHG profile second option ଦେଖନ୍ତୁ, ନ୍ୟୁ SHG profile. ବର୍ତ୍ତମାନ ଆଉ ଗୋଟେ ପ୍ରକାର ଏଇଠି ବି ଆମେ ଏଣ୍ଟ୍ରି କରିପାରିବା। ତାପରେ ଦେଖନ୍ତୁ, ପୁଣି ବ୍ୟାକ୍ କରିବା। ଲାଷ୍ଟ ସିଙ୍କ୍ରୋନାଇଜେସନ୍ ଥାର୍ଡ଼ରେ ଲାଷ୍ଟ ସିଙ୍କ୍ରୋନାଇଜେସନ୍ ମାନେ ବର୍ତ୍ତମାନ ଆମର ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ସିଙ୍କ୍ରୋନାଇଜେସନରେ ଆମର SHG ଯେତେଟା ଡାଉନଲୋଡ଼୍ ହେଇକି ଅଛି, ସେଇଟା ଶୋ କରିବ। ତାପରେ ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼। ଚେଞ୍ଜ ପାସୱାର୍ଡ଼ରେ ପ୍ରଥମେ ପୂର୍ବ ପାସୱାର୍ଡ଼ ଦେବେ। ପୂର୍ବ ପାସୱାର୍ଡ଼ ମୁଁ ଏଠି ଦେଇଦେଲି। ତାପରେ ଦେଖନ୍ତୁ, ଆମେ ନ୍ୟୁ ପାସୱାର୍ଡ଼ ସେଟ୍ କରିବା। ନ୍ୟୁ ପାସୱାର୍ଡ଼ ସେଟ୍ କରିବାକୁ ହେଲେ ଗୋଟେ ନିହାତି କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଆଉ ସିମ୍ବଲ୍ ଆଉ ନମ୍ବର, ଏଗୁଡ଼ା ରହିବା ନିହାତି ଦରକାର। ଦୁଇଥର ତାପରେ ଆମେ ଏଣ୍ଟ୍ରି କରିଦେବା ପାସୱାର୍ଡ଼। ତାପରେ ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ଆମେ କ୍ଲିକ୍ କରିଦେଲେ ବର୍ତ୍ତମାନ ପାସୱାର୍ଡ଼ ଚେଞ୍ଜ ହୋଇଗଲା। ତାପରେ ଦେଖନ୍ତୁ, ପୁଣି ଥରେ ମୁଁ ଓପନ୍ କଲି ଲୋକସ୍, ପୁଣି ପିନ୍ ଦେଇଦେଲି। ଦେଲା ପରେ ଆସିଗଲା ହୋମ୍ ସ୍କ୍ରିନ୍। ଆମେ ଯାଇଥିଲେ ଚେଞ୍ଜ ପାସୱାର୍ଡ଼। ତାପରେ ଅଛି ସେଟ୍ ଜିପି ବା ଭିଲେଜ୍। ଦେଖନ୍ତୁ, GP name, village name. Right ସାଇଡ଼୍ରେ ଗୋଟେ ଡ୍ରପ୍ ଡାଉନ୍ ଅଛି, ସେଇଟାକୁ କ୍ଲିକ୍ କଲା ପରେ ଭିଲେଜ୍ ଆଉ ଜିପି ଶୋ କରିବ। ଯେଉଁ ଜିପିରେ ତୁମେ କାମ କରିବାକୁ ଚାହୁଁଛ, ସେଇ ଜିପି ବା ସେଇ ଭିଲେଜ୍କୁ କ୍ଲିକ୍ କରିଦେବ। ତାପରେ ଦେଖନ୍ତୁ, ପୁଣି ବ୍ୟାକ୍ ସାଇଡ଼୍କି ଯିବା। ଚେଞ୍ଜ ଲାଙ୍ଗୁଏଜ୍। ଚେଞ୍ଜ ଲାଙ୍ଗୁଏଜ୍ କରିବାକୁ ହେଲେ ଦେଖନ୍ତୁ, ଏଠାରେ ଇଂଲିଶ ଅଛି। ଆମେ ଯଦି ଆଉ ଗୋଟେ ଭାଷା
ଆଉ ଏକ ଭାଷାକୁ ଚୁଜ୍ କରିବା। ଦେଖ, ମୁଁ ଓଡ଼ିଆକୁ ଚୁଜ୍ କଲି। ତାପରେ ଆମର ସେଟିଂ ହେଇଗଲା।
ୟେସ୍ କରିଦେବା। ଡାଉନଲୋଡ଼ିଂ ମାଷ୍ଟର ଡାଟା ଦେଖନ୍ତୁ। ତାପରେ ଦେଖନ୍ତୁ, ଚେଞ୍ଜ ରୋଲ୍। ଚେଞ୍ଜ ରୋଲ୍ରେ ଆମେ ସିଲେକ୍ଟ ରୋଲ୍ ପାଖକୁ ଯିବା। ସେଠାରେ ଅଛି SHG book keeper, VO book keeper. ତାପରେ ଭିଓ ବୁକ୍ କିପର, ସେଠି ଆମେ ଯାଇକି ଚେଞ୍ଜ ରୋଲ୍ କରିପାରିବା, ରୋଲ୍ ଚେଞ୍ଜ କରିପାରିବା। ରୋଲ୍ ଚେଞ୍ଜ ନ କଲେ ଆମେ ଗୋଟିଏ ରୋଲ୍ରେ SHG ଆଉ ଭିଓର ଏଣ୍ଟ୍ରି କରିପାରିବା ନାହିଁ। ତାପରେ ଦେଖନ୍ତୁ, ବର୍ତ୍ତମାନ କ୍ଲୋଜ୍ ଅପସନ୍ ଆସିଯାଇଛି। କ୍ଲୋଜ୍ ଅପସନ୍ ମାରିଲେ ଆମର ସେ ଆପ୍ଟି ବନ୍ଦ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତଳେ ଅଛି ଭର୍ସନ୍ 2.1. ଧନ୍ୟବାଦ, ଭିଡ଼ିଓଟିକୁ।